Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏକାଦଶୀ ଦ୍ୱାଦଶୀ ବ୍ରତ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ଭଗବାନ କୃଷ୍ଣଙ୍କର ପ୍ରୀତି ବିଧାନ କରିବା। ଇଏ ବ୍ରତର କାମ, ବିଷ୍ଣୁ ବ୍ରତ ଦିବସ। ଇଏ ବ୍ରତ ଦିବସ ପ୍ରତ୍ୟେକ ପାଳନ କରିବା ଉଚିତ। ଇଏ ଶାସ୍ତ୍ର ନିୟମ ଅଛି, ଏ ଶାସ୍ତ୍ର ନିୟମ ଅଛି, ଏ ବ୍ରତ ପ୍ରତ୍ୟେକ ପାଳନ କରିବା ନିୟମ ଦିଆଯାଇଛି। 5 ବର୍ଷରୁ ପିଲା ଉର୍ଦ୍ଧ୍ୱ ହେଇଗଲା ସେ ପାଳନ କରିବ, 5 ବର୍ଷ କମ ପିଲା ପାଳନ ନ କରିପାରେ। 80 ବର୍ଷ ଯଦି ଉର୍ଦ୍ଧ୍ୱ ହେଇଗଲା ବୃଦ୍ଧ, ସେ ପାଳନ ନ କରିପାରେ, କିନ୍ତୁ 80 ବର୍ଷ ପର୍ଯ୍ୟନ୍ତ ପାଳନ କରିବ। ଶରୀରଟାକୁ ସେବାକ୍ଷମ ରଖିବା ପାଇଁ ଯେତିକି ଦରକାର ସେ ଗ୍ରହଣ କରାଯିବ, ତା ଯାବନ ନିର୍ବାହ ପ୍ରତିଗ୍ରହ ସେତିକି ସ୍ୱୀକାର କରାଯିବ। ଏକାଦଶୀ ଉପବାସ, କେତେ ଉପବାସ ଅଛି ଆମର? ଗୋଟାଏ ମାସରେ ଦୁଇଥର ଏକାଦଶୀ ପଡ଼ୁଛି, ଦୁଇଟା ଏକାଦଶୀ ପ୍ରତି 15 ଦିନ ଗୋଟେ ଥରେ ପଡ଼ୁଛି। ଏତେ ଉପବାସ ହେବ। ପ୍ରତିଦିନ ଆମେ ଯାହା ଖାଉଛେ ସେ ଖାଦ୍ୟ ତ୍ୟାଗ, ଭାତ ଡାଲି ତରକାରୀ ଖାଉଛେ ବା ଭଗବାନଙ୍କର ପ୍ରସାଦ ସେବନ କରୁଛେ, ତାକୁ ତ୍ୟାଗ କରିବାକୁ ପଡ଼ିବ, ଏକାଦଶୀ ଉପବାସ କରିବା ପାଇଁ ପଡ଼ିବ। ତାହା ହେଉଛି ବ୍ରତ। ଏ କୃଷ୍ଣ ପ୍ରୀତି ପାଇଁ କରାହେଉଛି, ଏ କୃଷ୍ଣ ପ୍ରୀତି ପାଇଁ କରାହେଉଛି। ଏ ସାଧନାଙ୍ଗ ବହୁ କଥା ଅଛି, ଏ ବହୁ କଥା ଅଛି, ଏ ସାଧନାଙ୍ଗ ଏଇ ଉପଦେଶ ଦେଇଛନ୍ତି। ଏକାଦଶୀ ଉପବାସ କଥା ଅଛି। ମହାପ୍ରଭୁ ମଧ୍ୟ ମାତା, ତାଙ୍କର ମାତା ସଚୀ ମାତା କରୁନଥିଲେ, ତାଙ୍କୁ କହିଛନ୍ତି। ଦିନେ ପ୍ରଣାମ କଲେ ମାଆଙ୍କୁ ଯାଇକରି କହିଲେ, ମା ଗୋଟେ ଦାନ ମାଗିବି, ମୋତେ ଦବ? ହଁ, ଯାହା ମାଗିବ ତାହା ଦବା। କହିବ ଏକାଦଶୀ ତ ଅନ୍ନ ନ ଖାଇବ, ଏକାଦଶୀ ଦିନ ଅନ୍ନ ଖାଇବ ନା, ଏଇଟା କହିଲେ। ସେଦିନ ତ ପାଳନ କଲେ। ଏକାଦଶୀ ଅନ୍ନ ଖାଇଲେ କ'ଣ হয় ତାହା ଜୀବ ଗୋସ୍ୱାମୀ ପ୍ରଭୁ ଭକ୍ତି ସନ୍ଦର୍ଭରେ କହିଛନ୍ତି। ସ୍କନ୍ଦ ପୁରାଣ ବାକ୍ୟ ଉଦ୍ଧାର କରି, ମାତୃହା ପିତୃହା ଚୈବ ଭ୍ରାତୃହା ଗୁରୁହା ତଥା ଏକାଦଶ୍ୟାନ୍ତୁ ଯୋ ଭୁଙ୍କ୍ତେ ବିଷ୍ଣୁ ଲୋକାଚ୍ୟୁତ ଭବେତ୍। ଅତ୍ର ବୈଷ୍ଣବାନାଂ ନିରାହାରତ୍ୱ ନାମ ମହାପ୍ରସାଦନ୍ନ ପରିତ୍ୟାଗ ଏବ ତେଷାମନ୍ୟ ଭୋଜନସ୍ୟ ନିତ୍ୟମେବ ନିଷିଦ୍ଧତ୍ୱାତ୍। এই କଥା କୁହାଯାଉଛି। ଏକାଦଶ୍ୟାଂ ନ ଭୋକ୍ତବ୍ୟಂ ତଦ୍ବ୍ରତ୍ୟಂ ବୈଷ୍ଣବ ମହାତ୍ ତତ୍ର ତାବଦନ୍ୟାଃ ଅବୈଷ୍ଣବେପି ନିତ୍ୟତମ୍। ଏ କଥା କୁହାଯାଉଛି। ଏ ଭକ୍ତି ସନ୍ଦର୍ଭରେ ଜୀବ ଗୋସ୍ୱାମୀ ଏ ଗୁରୁ ଜଗତଗୁରୁ, ଏ ବୈଷ୍ଣବ ଜଗତଗୁରୁ ଜଗତକୁ ଶିକ୍ଷା ଦେଉଛନ୍ତି ସନ୍ଦର୍ଭରେ କହିଛନ୍ତି। ସ୍କନ୍ଦ ପୁରାଣର ବାକ୍ୟ ଉଦ୍ଧାର କରି, ମାତୃହା ପିତା, ଯେ ଅନ୍ନ ଖାଏ ଏକାଦଶୀରେ ମାତୃବଧର ପାପ, ପିତୃହା ପିତୃବଧର ପାପ, ଭ୍ରାତୃହା ଭ୍ରାତୃବଧର, ଗୁରୁହା ଗୁରୁବଧର ପାପ, ସବୁ ପାପ। ଅନ୍ନରେ ଏକାଦଶୀ ଦିନ ସବୁ ପାପ ଆଶ୍ରୟ କରିଥାଏ, କୌଣସି ପାପ ଛାଡ଼ି ନଥାଏ। ଯେ ଏକାଦଶୀ ଅନ୍ନ ଖାଇବ ସବୁ ପାପ କଲା ସେ। ଏକାଦଶ୍ୟାନ୍ତୁ ଯୋ ଭୁଙ୍କ୍ତେ ବିଷ୍ଣୁ ଲୋକ ଚ୍ୟୁତ, ଏକାଦଶୀରେ ଅନ୍ନ ଖାଇବ ବିଷ୍ଣୁ ଲୋକରୁ ପତିତ ହେଇଯିବ ସେ। ଅତ୍ର ବୈଷ୍ଣବାନ ନିରାହାରତ୍ୱ ନାମ ମହାପ୍ରସାଦନ୍ନ ପରିତ୍ୟାଗ ଏବ। ବୈଷ୍ଣବ ମହାପ୍ରସାଦ ସେବନ କରେ, ସେଦିନ ମହାପ୍ରସାଦ ତ୍ୟାଗ, ମହାପ୍ରସାଦ ଖାଦ୍ୟ ଖିଆ ହେବ ନା ସେ ଏକାଦଶୀରେ, ସେ ମହାପ୍ରସାଦକୁ ରଖି ଦିଆଯାଏ। ପରଦିନ ଦ୍ୱାଦଶୀରେ ପାରଣା হয়, ପାରଣା ଦିନ ଖିଆଯାଏ। ପାରଣା ମାନେ ଯାହାକୁ ତ୍ୟାଗ କରିଦେବ ତ ଖାଇବା, ତାର ସମୟ ଅଛି, ପାରଣା ସମୟ ଅଛି, ଏଇ ସମୟ ପାରଣା ନହେଲେ ବ୍ରତ ଫଳ ମିଳିବ ନା, ଏସବୁ କଥା ଅଛି। ସେଇ କଥା ବର୍ଣ୍ଣନା ଦେବା କଥା। ଏପରି ପାରଣା ଦିନରେ କିପରି ଇଏ ଆସିବ, ଏଇ ବର୍ଣ୍ଣନା ଆସୁଛି ଏଥିରେ। ଇଏ କରନ୍ତି ଭାଗବତ ଦିଆହେଉଛି ତାଙ୍କର ଅମ୍ବରୀଶ ମହାରାଜଙ୍କ କଥା। ତେଣୁ ନିରାହାର ନାମ ମହାପ୍ରସାଦନ୍ନ ପରିତ୍ୟାଗ, ସେ ଯେଉଁ ନିରାହାର ଆହାର ନାହିଁ, ମହାପ୍ରସାଦ ତ ସବୁଦିନ ସେବନ କରେ ବୈଷ୍ଣବ, ସେଦିନ ମହାପ୍ରସାଦ ଖାଇବ ନାହିଁ। ତେଣୁ ସେ ନିରାହାର ବ୍ରତ ଦିବସ କୃଷ୍ଣ ପ୍ରୀତି, କୃଷ୍ଣ ପ୍ରୀତି ପାଇଁ ବ୍ରତଟା ପାଳନ କରାଯାଉଛି। ଭୋଗ ତ୍ୟାଗ ଆଉ ସବୁ ଅନ୍ନ ଖାଇଲେ ସେଦିନ ଏସବୁ হয়। ତେ ସାମାନ୍ୟ ଭୋଜନସ୍ୟ ନିତ୍ୟ ସେବ ନିଷିଦ୍ଧତ୍ୱାତ୍ ଏକାଦଶ୍ୟା ନ ଭୋକ୍ତବ୍ୟଂ ତଦ୍ବ୍ରତ ବୈଷ୍ଣବ ମହା। ଏକାଦଶୀରେ ଭୋଜନ ନାହିଁ, ଉପବାସ ଦିନ ବିଭିନ୍ନ ପ୍ରକାର ଅଛି। କିଏ ନିର୍ଜଳା ଉପବାସ କରୁଛି, କିଏ ଜଳପାନ କରୁଛି, କେହି ଫଳ କ୍ଷୀର ଆହାର କରୁଛି, ଗୁରୁଙ୍କ ନିର୍ଦ୍ଦେଶରେ ଯେପରି ଯେପରି କରାଯାଏ। ତ କିନ୍ତୁ ଅନ୍ନ ଭାତ ଡାଲି ତରକାରୀ ଏଗୁଡ଼ାକ ଯେଉଁ ଅଛି ଏଗୁଡ଼ା ଖା, ଅନ୍ନ ଭୋଜନ ନାହିଁ। ତତ୍ର ତାବଦନ୍ୟା ଅବୈଷ୍ଣବେପି ନିତ୍ୟତମ, ଏଗୁଡ଼ାକ ଅମାନ୍ୟ କରିବ ସେ ଅବୈଷ୍ଣବ, ତା ନର୍କଗତି ହେବ। ଏସବୁ ପ୍ରକାର ପାପ କଲା। ବୈଷ୍ଣବଗଣ ମହାପ୍ରସାଦ ବ୍ୟତୀତ ଅନ୍ୟ କୌଣସି ଦ୍ରବ୍ୟ କୌଣସି ଦିନ କୌଣସି ସମୟରେ ସ୍ୱୀକାର କରନ୍ତି ନାହିଁ। କିନ୍ତୁ ଏକାଦଶୀ ଦିନରେ ସେଇ ମହାପ୍ରସାଦ ତ୍ୟାଗର ନାମ ହେଉଛି ଉପବାସ। ମହାପ୍ରସାଦ ତ୍ୟାଗର ନାମ ହେଉଛି ଉପବାସ। ସେଇ ମହାପ୍ରସାଦ ରଖି ଦିଆଯାଏ, ଦ୍ୱାଦଶୀ ଦିନ ପାରଣା ସମୟରେ ତାକୁ ପାରଣା କରାଯାଏ, ତାକୁ ପାରଣା। ଏ ହେଉଛି କଥାଟା। ଇଏ ଆଉ ବହୁତ କଥା ଅଛି ଏକାଦଶୀ ବିଷୟରେ। ଏ ନିତ୍ୟ, ଏ ପାଳନୀୟ, ଏ କରଣୀୟ କରିବାକୁ ହବ। ତା ନହେଲେ ଭକ୍ତି ବୃଦ୍ଧି ହେବ ନାହିଁ। ସାଧନାଙ୍ଗ ଏଇଟା ଗୋଟେ, ଏ ସାଧନ ଭକ୍ତିର ଗୋଟେ ଅଙ୍ଗ। ଏ ମହାପ୍ରଭୁ ଉପଦେଶ ଦେଇଛନ୍ତି, ଇଏକୁ କରିବା ପାଇଁ ପଡ଼େ। ମାନସିକ ଆମେ କରୁଛେ। ହଁ, ପ୍ରତି ମାସରେ ଯୋଡ଼େ ପଡ଼ୁଛି ଏକାଦଶୀ, ପ୍ରତି 15 ଦିନରେ ଥରେ ସେ ଉପବାସ। ତା ଛଡ଼ା ଅନ୍ୟ ଉପବାସ ଆସୁଛି, ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ, ରାମନବମୀ, ସେଇ ବରାହ ଦ୍ୱାଦଶୀ ଆସିଲା, ବାମନ ଆବିର୍ଭାବ ଆସୁଛି, ନୃସିଂହ ଚତୁର୍ଦ୍ଦଶୀ ଆସୁଛି, ନିତ୍ୟାନନ୍ଦ ପ୍ରଭୁଙ୍କର ଆବିର୍ଭାବ ଆସୁଛି, ମହାପ୍ରଭୁଙ୍କର ଆବିର୍ଭାବ ଆସୁଛି। କେତେ ବ୍ରତ ଦିବସ ପାଳନ କରୁଛେ ଆମେ ଗୋଟେ ବର୍ଷ ଭିତରେ, ପ୍ରତି ମାସରେ ଦୁଇଥର, ତାପରେ ଅଧିକନ୍ତୁ ଏତକ ଆସିଗଲା। ଏସବୁ କରୁଛୁ। ହଁ, ଏସବୁ କଥା ଦିଆଯାଉଛି ବର୍ଷ ଭିତରେ ପ୍ରତି ମାସରେ ଦୁଇଥର, ତାପରେ ଅଧିକନ୍ତୁ ଏତକ ଆସିଗଲା। ଏସବୁ କରୁଛୁ। ହଁ, ଏସବୁ କଥା ଦିଆଯାଉଛି।